ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଆଜି ହଉଛେ ବୁଧବାର ଆଉ ସକାଲର ବାଜିଛେ 8। ମୁଇଁ ଇଟା ବାହାରି ପଡଲିନ ମନ୍ଦିର ଟିକେ, ରମା ନାନୀଙ୍କର ଶାଶୁ ଯେନ୍ ମନ୍ଦିରେ ସକାଲୁ ପୂଜା କରସନ୍, ସେନକେ ଡାକିଛନ୍ ମତେ ସୁଟିଂ ଲାଗି। ତ ଚାଲୁନ୍, ବହୁତ ବଢିଆ ଆକାରେ ପୂଜା କରସନ୍, ତ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ବି ସେଟା ସେୟାର କରମି। ଆଉ ଆସଲା ପରେ ଆଜି ଆମର ଘରକେ ସ୍ପେଶାଲ ଆସବାର ଅଛେ। କିଏ ଆସବାର ଅଛେ, ଭିଡିଓ ଯଦି ଦେଖବେ ତ ହିଁ ଜାନବେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ ତ ହିଁ ଜାନି ପାରବେ ମୋର ବାବଦରେ ବହୁତ ଜିନିଷ ଆଉ ବହୁତ ରେସିପି ଆଗରୁ ସେୟାର କରିଛେ, ସେୟାର କରି ସାରିଲିନ। ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ଷ୍ଟାର୍ଟିଂରୁ ସବସ୍କ୍ରାଇବ ପହଲା କରିଦଉନ୍, ତାପରେ ଭିଡିଓ ଦେଖବା ଷ୍ଟାର୍ଟ କରୁନ୍, କାରଣ ଭିଡିଓ ସରତେ ସରତେ ବିନା ସବସ୍କ୍ରିପସନରେ ସବ୍ ପଲେଇ ଯାଏସନ୍। ତ ହେଥିର୍ ଲାଗି କହି ଦଉଛେ, ଏହେଦେନୁ ସବସ୍କ୍ରାଇବ ବଟନରେ କ୍ଲିକ୍ କରିଦେଇଥାଉନ୍ ଆଉ ବେଲ୍ ଆଇକନ୍ ବି ଦବାବେ, ସୋ that ଯାହା ବି ମୁଇଁ ଭିଡିଓ ଛାଡ଼ମି ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇଯିବେ। ତ ଚାଲୁନ୍ ଯିମା ସିଧା ମନ୍ଦିରକେ, ସେନ ଫେର୍ ଆପଣଙ୍କୁ ଦେଖଉଛେ କାଣା କାଣା ଚାଲିଛେ ଯେ। ତ ଆମେ ଆସିଗଲୁ ଏଇଟା ଘରକେ, ଆଉ ମନ୍ଦିର ଗଲୁ, ଲେଟ୍ ହେଲା ତ ଆଜି, ତ ହେଥିର୍ ଲାଗି ଆଜି ମୁଇଁ କିଛି ସୁଟ୍ ନାଇଁ କରି। ଯେନ୍ତା ଷ୍ଟାର୍ଟିଂରୁ କହିଲି କି ସ୍ପେଶାଲ ଗେଷ୍ଟ ଆସବେ, ତ ତାଙ୍କର ଚର୍ଚ୍ଚା ଲାଗି ଟିକେ କାମଧାମ କରବାର ଅଛେ। ତ ଆମେ ପଲେଇ ଆସଲୁ, ଆଉ ଗଲା ବେଲେ ମନ୍ଦିର ଆମେ ନେଇକି ଯାଇଥିଲୁ ବିରି ଚାଉଳ, ସେଟା ପିସାବାର ଲାଗି ଦେଇ ଦେଇଥିଲୁ, ତ ଧରିକିରି ପଲେଇ ଆଇଲୁ। ଏହାଦେ ବନବା ଟିଫିନରେ ଚାଉଳ ବରା, ସ୍ପେଶାଲ ଲୋକର ସ୍ପେଶାଲ ଡିମାଣ୍ଡ। କିଏ ଆସୁଛେ ବୋଲି ଭାବୁଥିବେ ନା, ତ ଦେଖୁନ୍ ନା, ଭିଡିଓ ଦେଖିବେ ବଏଲେ ହିଁ ଜାନବେ। ତ ବହୁତ ଦିନ ଗପସପ ନାଇଁ କରିଥାଏ, ଇଚ୍ଛା ଲାଗଲା, ତ ଆଜି ଟିକେ ବସଲି। କାଲି ଆକ୍ଚୁଆଲି ବହୁତ ମନ ଖରାପ ଥିଲା ଟିକେ, ଜିନିଷଟେ ଖାଲି ଦିମାଗରେ ଘୁରୁଥିଲା, ସେ ଜିନିଷଟା ଟିକେ ସେୟାର କରମି। ମୁଇଁ ନାଇଁ ଜାନି କେତେ ଦୂର ଠିକ୍ କହୁଛେଁ, ଭୁଲ କହୁଛେଁ, ମୁଇଁ ନାଇଁ ଜାନି। ମୋର୍ ସାଙ୍ଗ, ବହୁତ କ୍ଲୋଜ ସାଙ୍ଗ, ଆଉ ତାର ଡେଲିଭରି ଥିଲା, ଫାର୍ଷ୍ଟ ୱିକ୍ରେ ଥିଲା ନଭେମ୍ବର। ତ ସେ ଫୋନ୍ ନାଇଁ କଲା ମତେ। ଆଉ ଆମର ଯେନ୍ ମୃତ୍ତିକା ଚକ୍କର ଇଧର ଉଧର, ସାଉଣ୍ଡ ମେ ବି ଅଡ୍ ଆସୁଥିବା, ବାହାରେ କାମ ଚାଲିଛେ ବୋଲି, ତ ପ୍ଲିଜ ଟିକେ ଆଡଜଷ୍ଟ କରିଦେବେ। ଆର୍ କରବେ ହେଟା ବି ମୁଇଁ ଭଲସେ ଜାନିଛେ। ତ ତାର ଡେଲିଭରି ଥିଲା, ଏ ଭିତରେ ମୁଇଁ ପାସରି ଦେଇଛେ ପୁରା। ତ ସଡନଲି କାଲି ମୁଇଁ ସକାଲୁ ଉଠିକିନା ଟିଫିନ ବନାଲା ବେଲେ ବାବୁଙ୍କର ଲାଗି ମୋର୍ ଦିମାଗ ଟିକେ ମତେ ଅଡ୍ ଲାଗଲା, ଆରେ ଯଦି କିଛି ହେଲା ତ ସେ ମତେ ଇନଫର୍ମ ନାଇଁ କଲା, ଆଉ that two ନା ଷ୍ଟାଟସରେ କିଛି ଫଟୋ ଅପଲୋଡ ହେଲା ନା କାଣା, କାରଣ ସେ ଷ୍ଟାଟସ ରେଗୁଲାର ଅପଲୋଡ କରସି, ସେଟା ମୁଇଁ ଜାନିଛେଁ। ତ ମତେ ଭିତରୁ ଟିକେ ଅଡ୍ ଲାଗଲା। ଆଉ ମାନେ ନାଇଁ କହେସନ୍ ଆମର ସମ୍ବଲପୁରରେ ପାପ୍ ଡାକୁଛେ ବୋଲିକିରି, ଏକ୍ଜାକ୍ଟ ସେ ଜିନିଷ ମୋର୍ ସାଙ୍ଗେ ହେଲା। ଆଉ ମୁଇଁ ସାଙ୍ଗେ ସାଙ୍ଗେ ସେନ ଏକା ରନ୍ଧା ବନ୍ଦ କଲି ଆଉ ସାଙ୍ଗେ ସାଙ୍ଗେ ଫୋନ କଲି। ଆଉ ମୁଇଁ ଯେନ୍ ଜିନିଷ ଶୁନମି ବୋଲି ଭାବିଥିଲି, ସେହି ଜିନିଷ ଏକା ଶୁନଲି। ତ ବହୁତ ହିଁ ଖରାପ ଲାଗଲା। ଜିନିଷଟା ଏଇଟା ଥିଲା କି ତାର ଡେଟ୍ ଥିଲା 3 ତାରିଖ, ଆଉ ଡକ୍ଟର ନିକେ ସେ ଗଲା, କେନ୍ ଡକ୍ଟର, କେନ୍ ହସ୍ପିଟାଲ, ମୁଇଁ କିଛି ମେନସନ କରବାକେ ନି ଚାହବାର୍। ବହୁତ ରାଗ ଲାଗୁଛେ, ବଟ୍ କାଁ କର୍ମା, କିଛି ତ କରି ନାଇଁ ପାରୁ, ତ ରାଗିକିରି ବି କିଛି ଲାଭ ନାଇଁ। ତ ଡକ୍ଟର, 3 ତାରିଖ ତାର ଡେଟ୍ ଥିଲା, ଡକ୍ଟର କହିଲେ, ତ 7 ତାରିଖ ଆସ, କାଢ଼ମା, ମାନେ ଅପରେସନ କରିଦମା ବୋଲିକିରି କହିଲେ। ତ 7 ତାରିଖ ଗଲା ବେଲେ ଆଉ କିଛି ବି ନାଇଁ ଥାଇ, ସବୁ ସରି ଯାଇଥିଲା ନ। ତ ଏନ୍ତା କାଏଁଥି ଲାଗି ହେସି ମୁଇଁ ନାଇଁ ବୁଝିପାରେ ଯେ, କେନ୍ତା ବୁଝାମି ମୁଇଁ ନାଇଁ, ମାନେ ନିଜେ ବି ବୁଝି ନାଇଁ ପାରବାର୍। ଆଶା କରୁଛେଁ ଆପଣମାନେ ବୁଝି ଯାଇଥିବେ।
ବହୁତ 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 ହିଁ ଖରାପ ଲାଗ୍ସି। ଇଟା ଫାର୍ଷ୍ଟ ନାଇଁ, ସେ ସେକେଣ୍ଡ ଇନସିଡେଣ୍ଟ। ଆଉ ଗୁଟେ ବି ମୋର୍ ସାଙ୍ଗେ ସାଙ୍ଗେ ହେନ୍ତା ହିଁ ହେଇଥିଲା। ଏଇଟା କେଶୁ ହେବାର ଆଘର ବର୍ଷର କଥା କହୁଛେଁ, ଏକ୍ଜାକ୍ଟ ସେମ୍ ଜିନିଷ ହେଇଥିଲା। ବହୁତ ଅଡ୍ ଲାଗ୍ସି। ମାନେ ଏଜ୍ ଏ ଫିମେଲ କହୁଛେଁ, ସେ 9 ବରଷ, ମାନେ ସେ 9 ମାସ, ସରି, କାଣା ବତାମି, ମାନେ କ୍ରିଏଟ୍ କରୁଥିସୁଁ ଗୁଟେ ଜିନିଷକେ, ଫିଲ୍ କରୁଥିସୁଁ ଗୁଟେ ଜିନିଷକେ, ବହୁତ ଆଶା, ବହୁତ ଜିନିଷ, ବହୁତ ସପନ ନେଇକିନା ୱେଟ୍ କରିଥିସୁଁ ସେ ଦିନକେ। ଆଉ ଯେତେବେଲେ ଇ ଜିନିଷଟା ହେସି ସାମ୍ନା ଲୋକର ଭୁଲ ଲାଗି ନା, ନିଜର ଭୁଲ ଲାଗି ହେଲେ ହଁ ଚାଲ ନିଜକେ ଗାଲି ଦେବ, ଯାହା କରବ, ବଟ୍ ଯାହା ବି ହେଲା ଠିକ୍ ନାଇଁ ହେଲା, ବସ୍ ଏତ୍କି କହେମି। ମତେ ବହୁତ ହିଁ କାଲି ମାନେ ଭିତରୁ ବହୁତ ହିଁ ଅଡ୍ ଲାଗୁଥିଲା। ତ କାଁ କର୍ମା, ନିଜର ହାତର କଥା ତ କିଛି ବି ନାଇଁ ସେ। ପ୍ରଭୁ କରୁନ୍ ନାଇଁ ହଉ କାହାରି ସାଙ୍ଗେ ଏଇ ଜିନିଷ, ହେଟା ହିଁ ପ୍ରାର୍ଥନା କର୍ମି। ଚଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭ୍ଲଗ୍, ମସ୍ତି ଭରା ଭ୍ଲଗ୍ ହେବା। ତ ମୁଇଁ ଯାଏସି, ପିଆଜ କାଟବାର ଅଛି ଚାଉଲ ବରା ଲାଗି। ଘର ଲୋକ କଲେ ସେମାନେ ଲେଟ୍ କରବେ, 6 ବଜେରୁ ବାହାରମୁ ବୋଲୁଥିଲେ, 6 ବଜେ ନାଇଁ ବାହାରିକିରି ଗୁନ୍ଦଲେ ହଉଛନ୍। ତ ଆସଲା ପରେ ଆପଣମାନଙ୍କୁ ଭେଟଉଛେ। ମୁଇଁ ବି ଯାଏସି, ଆଉ ଟିକେ ଫ୍ରେଶ ଫ୍ରାଶ ହେମା, ଚେଞ୍ଜ ଚାଞ୍ଜ କର୍ମା, ଆଉ ଫେର୍ ଆପଣଙ୍କୁ ଭେଟୁଛେ।
ଆପଣମାନେ ସିଂହ ଅଛି, ସିଂହ ଅଛି କି ନାଇଁ?
ଆମ ଘର ରାସ୍ତା ନାଇଁ ଦେଖି ତ?
ଆମ ଘର ରାସ୍ତା ନାଇଁ ଦେଖି ତ?
ତାକେ ଦେଖେଇ ଯାଉଛୁ।
ତାକେ ଦେଖେଇ ଯାଉଛୁ।
ହଉ, ଆମେ ଯାଏସୁଁ।
ହଉ, ଆମେ ଯାଉଛୁ।
ଆପଣମାନେ ଦେଖୁଥାଉନ୍।
ଆପଣମାନେ ବାଏ।
ତ ଆମେ ଏଇଟା ମା ପୁଅ ଯାଉଛୁଁ ଚାଲତେଲ, ବସ୍ ଏଇ ଗଲିରୁ ବାହାରୁଛୁଁ, ତାକେ ରାସ୍ତା ବତେଇ ଦେଇଛେଁ, ବାଟ ତକ୍ ପଲେଇ ଆଇବା। ତ ହେଥିର୍ଲାଗି ୱେଲକମ୍ କରି ଚାଲଲୁ ମା ପୁଅ। ତ ଆପଣମାନେ ବି ସାଙ୍ଗେ ଚାଲୁନ୍, ଦେଖଉଛେଁ ଆପଣଙ୍କୁ। ଜାନି ଯାଇଥିବେ ନ, କେଶୁ କହେଲା ନ, ମୋର୍ ଭଉଣୀ ଆଉ ଭଉଣୀ ଜୋଇଁ ସୁଦୀପ କିରି ଆସୁଛନ୍। ତ ସେଥିର୍ଲାଗି ଆଜି ଏତେ ଆରେଞ୍ଜମେଣ୍ଟ ଚାଲିଛେ। ଇବା ଟ୍ରାକ୍ଟରରେ ଆସୁଛେ ଭାବୁଛନ୍ କେଁ? ନାଇଁ ନାଇଁ, ତାର୍ ପଛାଡ଼େ ଯେନ୍ କାର୍ ଆସୁଛେ, ହେଥିରେ ଆସୁଛନ୍ ମୋର୍ ଭଉଣୀ ଆଉ ମୋର୍ ଭଉଣୀ ଜୋଇଁ। ତ ଚଲୁନ୍ ୱେଲକମ୍ କର୍ମା ସେମାନଙ୍କୁ। ତ ପହଞ୍ଚି ଗଲେ ଆମର୍ ସ୍ପେଶାଲ ଗେଷ୍ଟ। ଆଉ ଇଟା ଗିଫ୍ଟ ଆନି ଦେଇଛେ, ତାର୍ ମାଉସୀ ଆଉ ମଉସା ତାର୍ ଲାଗି ଆନି ଦେଇଛନ୍। ସ୍ଲେଟ୍ 2 ଇନ୍ 1, ଯେନ୍ଟା କି ଚକ୍‌ରେ ବି ଚାଲସି ଆଉ ପଛ ଆଡ଼େ ମାର୍କରରେ ବି ଚାଲସି। ତ କେଶୁ ବାବୁ ଇଟା ଆମର୍ ପାଠ ପଢ଼ା ଷ୍ଟାର୍ଟ କରିଦେଲେନ। ଦେଖିପାରୁଥିବେ, A ଲେଖିଛନ୍। ଆଉ ଫେର୍ ମୁଇଁ ଇଟା କହେମି ବେଲେ ଫେର୍ B ବି ଲେଖବା, ଯେନ୍ଟା କି ଉଲ୍ଟା ସାଇଡ୍‌ରେ ଲେଖବା।
ତ ଏବେ ହେଇଗଲା ଟାଇମ୍ ଟିଫିନ୍ର, ଯେନ୍ତାକି ଷ୍ଟାର୍ଟିଂରୁ କହିଥିଲି, ତାର ଡିମାଣ୍ଡ ଥିଲା ଚାଉଲ ବରା ଆଉ ସାଙ୍ଗେ ତେନ୍ତୁଲ ଚଟନି, ଆଉ ଇଟା ବନା ହେଇଛେ ବୁଟ ଡାଲି ଚଟନି, ଯେନ୍ଟାକି ଅଛେ ଏକ୍ସଟ୍ରା। ଆଉ ମୁଇଁ ଇଟା କ୍ୟାମେରା ସେଟ୍ କଲା ବେଲୁ ପଛାଡ଼ୁ ସୁଦୀପ ପଲେଇ ଆସଲେ ଆଉ ହସୁଛନ୍। ତ ମୁଇଁ ଇଟା ଟିଫିନ୍ ପରେ ଚାହା ବନଉଛେ ଆଉ ଆମର୍ ଗପସପ୍ ଚାଲିଛେ। ବହୁତ ଦିନୁ ଆମର୍ ପ୍ଲାନ୍ ଅଛେ ଗେଟ୍ ଟୁଗେଦରର, ବଟ୍ ସେଟା ସକ୍ସେସ୍ ହେଇ ନି ପାରବାର୍। କେତେବେଲେ ତାଙ୍କର ଟାଇମିଂ ଠିକ୍ ନାଇଁ, ଆମର୍ ଟାଇମିଂ ଠିକ୍ ନାଇଁ, ଆଉ ସବୁନୁ କଚଡ଼ା ହଉଛେ ବାବୁଙ୍କ ଡ୍ୟୁଟି ଲାଗି ଏକା ବେଶୀ ଟାଇମିଂର ଇଆଡ଼୍ ସିଆଡ଼୍ ହଉଛେ। ତ ସେଥିର୍ଲାଗି ଏଇଟା କେବେ କର୍ମୁ କାଁ କର୍ମୁ କଥାବାର୍ତ୍ତା ହଉଛୁ। ବିହା ପରେ ସୁଦୀପ ଆଉ ଟିଙ୍ଗୁକରି ପଲାଲେ ସିଧା ଘରକେ, ମାନେ ଇଆଡ଼୍ ଦେଇକିନା ଏକା, ମାନେ ଆମର ଝାରସୁଗୁଡ଼ା ଦେଇକିରି ଏକା ବଲାଙ୍ଗୀର ପଲେଇଥିଲେ। ତ ମାର୍ ମନ ଟିକେ ଖରାପ ଥିଲା, ମାର୍ ବହୁତ ଇଚ୍ଛା ଥିଲା ଦୁଇ ଜଣଙ୍କୁ ଘରକେ ଡାକବାର୍, ବାକି ସୁବିଧା ନାଇଁ ହଉଥାଇ। ଆଉ ଆଜି ମା ପୁରା ବହୁତ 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 ମାନେ ବହୁତ ଖୁସ୍, ଆଉ ସୁଦୀପଙ୍କୁ ଦେଖିକିରି ବି ବହୁତ ଖୁସ୍, ବହୁତ ବଢ଼ିଆ ପିଲାଟେ ବୋଇଲେ। ଆଉ ଆକ୍ଚୁଆଲିରେ ସତ୍ କଥା କହେମି, ଦଶହରା ଭିଡ଼ିଓରେ ବି କହିଛେଁ, ଆମର୍ ଘରେ ଯେତେ ବି ଜୋଇଁ ଅଛନ୍ ସମସ୍ତେ ହିଁ ବହୁତ ଭଲ୍, ବହୁତ ମିକ୍ସିଂ, ଆଉ ମାନେ ଘରର୍ ପିଲା ବାଗିର୍ ସମାନ ଆନ୍ ସମସ୍ତେ। ତ ଏଇଟା ଆମର୍ ଚାହା ବନା ସରିଲା ଆଉ ଏହେଦେ ଗପସପ୍ ଷ୍ଟାର୍ଟ ହେଲା। ବସିଛୁଁ, ଗପିଛୁଁ ଚାରି ଜଣ। ଆଉ ମୁଇଁ ଯାଇକିନା ମାକେ ହେଲ୍ପ କଲି ବେଲେ ମା କହିଲେ କି କିଛି କରବାର୍ ଦରକାର ନାଇଁନ, ତୋର୍ ଭଉଣୀ ଜୋଇଁ ଆସିଛନ୍, ତୁଇ ମସ୍ତ ଗପ, ମୁଇଁ ରାନ୍ଧି ବାଢ଼ିକିରି ସବୁ ଜିନିଷ୍ ରେଡ଼ି କରିଦଉଛେଁ ବୋଲି। ଆଉ ଏଇ ଜିନିଷ୍ ମାନେ ବହୁତ ଟଚି ଥିସି, ଆଉ ସେଟା ଆପଣମାନଙ୍କୁ ବି ନିହାତି ଲାଗିଥିବା। ହେନ୍ତେ ହିଁ ହେସି ଆମର୍ ଘରେ, ହେତ୍କି ଅଣ୍ଡରଷ୍ଟାଣ୍ଡିଂରେ ଆମର୍ ଘର ସଂସାର ଚାଲସି ଏକା। ମା ବି ମଝିରେ ଏଇଟା ରନ୍ଧା ଘରୁ ଥରେ ଥରେ ପଲେଇ ଆସୁଛନ୍ ଆଉ ଆମର୍ ସାଙ୍ଗେ ପଦେ ପଦେ କଥା ହେଇ ଦଉଛନ୍, ଫେର୍ ରନ୍ଧା ଘରକେ ପଲେଇ ଯାଉଛନ୍। ତ ଏଇଟା ସାରିଲା ପରେ ଆମେ ଫେର୍ ଟିକେ ମାର୍କେଟ ଆଡ଼େ ଗଲୁ, ଜିନିଷ୍ କେତେଟା ଘିନବାର୍ ଥିଲା ଚାରି ଜଣ, ଆଉ ସେମାନଙ୍କୁ ବେଲପାହାଡ଼ ବି ଟିକେ ବୁଲେଇ ଆନଲୁ, ଆଉ ଯାହା ଯାହା ଘିନବାର୍ ଥିଲା ଘିନି ଘୁନା ଦେଲୁ, ଆଉ ଫେର୍ ବ୍ୟାକ୍ ଟୁ ହୋମ୍। ଆଉ ଏବେ ଏଇଟା ହେଇଗଲା ଦ୍ୱିପହରର ଖାଇବାର ଟାଇମ୍। ଆଉ ମୁଇଁ ଜଷ୍ଟ ଏଇଟା କେଶୁକେ ଖୁଆଇ ସାରିଲି ଆଉ ମୋରଟା ବଢ଼ା ହେବା। ସମସ୍ତେ ଖାନା ଷ୍ଟାର୍ଟ କରିଦେଲେନ। ତ ଆଜି ଲଞ୍ଚରେ ବନା ହେଇଛେ ମଟନ୍ କରି, ଚିକେନ୍ କରି, ତାର୍ ସାଙ୍ଗେ ଦହି ବୁନ୍ଦି। ଡାଲି ବିଲକୁଲ ବି ମାନେ ମନା କଲେ, ଆମେ ଡାଲି ନାଇଁ ଖାଉଁ ବେଲେ, ଆଉ ତାର୍ ସାଙ୍ଗେ ବଡ଼ି ପାପଡ଼ ଛନା ହେଇଛେ। ଆଉ ଆମେ ତିନିଟା କାର୍ତ୍ତିକ ମାନୁ, ମାନେ ମା ଆଉ ଯେ ରମାନି ପଖାଳ, ଦହି ବୁନ୍ଦି ଆଉ ବାଇଗଣ ଭଜା ଖାଉଛନ୍। ଆଉ ମୁଇଁ ମହାନ ବାଢ଼ମି ଏବେ ନାଇଁ ବଢ଼ାବାର୍ ତାଲେ ମୋରଟା ଖାଲି ପ୍ଲେଟ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ବଟ୍ ମାନେ କହି ନାଇଁ ପାରେ, ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ବୋଧେ ମୁଇଁ ଭାତ ଆଉ କାଲିର ଆମ୍ବିଳ ଟିକେ ଥିଲା ସେଟା, ଦହି ବୁନ୍ଦି ଆଉ ବାଇଗଣ ଭଜାକେ ଲେମ୍ବୁ ସାଙ୍ଗେ ଚଟକି କିରି ଖାଇଲି, ଆଉ ଦେଟୁ ପେଟେ ଭାତ ବି ଖାଇଦେଲି। ମାନେ ମୁଇଁ ମାନେ ବୁଝି ଯାଇଥିବେ ଆପଣ, ବହୁତ ଦିନ ତ ମତେ ଦେଖୁଛନ୍, ବର୍ଷେ ହେଲା ମୋର୍ ଖାଇବାର ଷ୍ଟାଇଲ୍ ସବୁ ଜିନିଷ୍ ଜାନିଛନ୍, ମୁଇଁ କେନ୍ତା ଖାଇସି, କାଣା ପସନ୍ଦ କରସି। ତ ଆଜି ଇଟା ହିଁ ହେଲା। ବାକି ଇଥି ବି ମତେ ବହୁତ ଖୁସ୍ ଲାଗଲା। କିଛି ନାଇଁ, ଖାଇବାରେ କିଛି ନାଇଁ ଥାଏ, ବସ୍ ପେଟ୍ ପୁରଲେ ହିଁ ହେଲା। ତ ଆଗରୁ ହିଁ କହିସାରିଛେ ମୁଇଁ, ହେନ୍ତେ ରିଚ୍ ଖାନାକେ ମୁଁ ଡିଭୋର୍ସ ଦେଇ ସାରିଲିନ ବୋଲି। ତ ମଜା ଲାଗଲା ସବକର୍ ସାଙ୍ଗେ ଖାଇକିରି, ସବ୍ ଖାଇକିରି ଖୁସ୍ ହେଲେ, ଆଉ ମୁଇଁ ଦେଖିକିରି ହେକା ଔଷଧ ହେଇଦେଲି। ମୋର୍ ବି ଟାଇମ୍ ଆସୁଛେ, କାର୍ତ୍ତିକ ସରିଲେ ମୁଇଁ କହିଛେ ବାବୁଙ୍କୁ ଅନ୍ତ ଢାବା ଯିମା ବୋଲିକିରି, କେନ୍ତାଟା ସେ ଢାବା ଆଉ କେନ୍ତା ଦେଶୀ ଖାନା ସେଟା ବି ଚେକ୍ କର୍ମା। ତ ଏମାନେ ମାନେ ଏନ୍ଜୟ କରୁନ୍ ତାଙ୍କର୍ ଖାନା, ମୁଇଁ ଏନ୍ଜୟ କରସି ମୋର୍ ଖାନା, ଆଉ ଆପଣ ଏନ୍ଜୟ କରୁନ୍ ଆମର୍ ଇ ଭ୍ଲଗ୍।
ଖାନା ମସ୍ତ ସରିଗଲା, ବାକି ଅଛେ ପିନା। ତ ମୁଇଁ ଏଇଟା କୋଲ୍ଡ ଡ୍ରିଙ୍କସ୍ ଟିକେ ଆନିକିରି ଆସଲି। ମୁଇଁ ଭିତରେ ଟିକେ ମୋର୍ ଭିଡ଼ିଓଟା ସେଟ୍ କରୁଥିଲି, କେତେ ମିନିଟ୍ ହେଇଛେ କାଣା, ଆଉ ତାପରେ ଆସିକିନା ଏମାନଙ୍କୁ ଏଇଟା ଜଏନ୍ କଲି, ଆଉ ଆମର୍ ଗପସପ୍ ହେଇଗଲା ଷ୍ଟାର୍ଟ। ଆମର୍ ସୋଫାଟା ମସ୍ତ ପଡ଼ିଛେ, ସବୁ ବଢ଼ିଆ ଦିଶୁଛେ ଯେ ରୁମ୍ରେ ଲାଇଟିଂ ବହୁତ କମ୍ ଆସୁଛେ, ତ ଆପଣଙ୍କୁ ଭିଡ଼ିଓ ମାନେ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିବା। ତ ଇ କମ୍ପ୍ଲେନ୍ ବି ମୁଇଁ ନିଜେ କରୁଛେ ଆଉ ନିଜେ ଏକା ଦୂର କର୍ମି। ଯେତେ ଜଲ୍ଦି ହେବା ରୁମ୍ରେ ବି ବାରଟେ ଲଗାମା। ସିରିୟସଲି ମତେ ବି ମଜା ନାଇଁ ଆସବାର୍। ତ ଆଉ ମୋର୍ ସାଇଡ଼୍ରେ ଯେନ୍ ଛୁଆ ବସିଛେ, ପଚରାବେ ହେଟା କିଏ ବୋଲିକରି, ତ ଆଗରୁ କହିଦଉଛେ, ଆମର୍ ଘରେ ଯେନ୍ କାମ କରସନ୍ ଲିଲି, ତାଙ୍କର୍ ପୁଅ ଆଇସି ଯାଏସି କେବେ କେନ୍ତା। ତ ତାକେ ବି କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲି, ଆର୍ ଇଟା ତାର୍ ସାଙ୍ଗେ ଖେଚଡ଼ ଲାଗୁଛେ, ଆଉ ମୋର୍ ଭାଷଣ ବାଜି ଚାଲିଛେ, ମସ୍ତ ଗପସପ୍ ଚାଲିଛେ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନେ ଏନ୍ଜୟ କରିଥିବେ। ଆମେ ଦିନଟା ବହୁତ ଏନ୍ଜୟ କଲୁ, ଆଉ ଇଭିନିଂରେ ଏମାନେ ହେଦେ ପଲେଇ ଯିବେ। ଯେତେବେଳେ ମୋର୍ ଘରର ଲୋକ୍ କିଏ ଆଏସନ୍, ବଲାଙ୍ଗୀରରେ ଥିଲା ବେଲେ ମତେ କିଛି ନାଇଁ ଲାଗୁଥାଏ, ଇନକେ ଆସଲେ ମତେ ଟିକେ ଇମୋ ଇମୋ ଫିଲ୍ ହେଇଯାଏସି। ଆଏସନ୍ ଆର୍ ଯେତେବେଲେ ପଲାସନ୍, ମା ବାପା ବି ଆଏସନ୍ ଆଉ ଯେତେବେଲେ ପଲାସନ୍, ଫେର୍ କେବେ ଦେଖି ପାରମି, ଫେର୍ କେବେ ଭେଟି ପାରମି ଲେଖେ ମତେ ଲାଗ୍ସି। ତ ହେଟା ହିଁ ଜିନ୍ଦଗି, ଛାଡ଼ୁନ୍, ହେଟା କେତେ ଖରାପ ଭାବବେ। ତ ଟିଙ୍ଗୁ ଆଉ ସୁଦୀପ ବାହାରି ପଡ଼ଲେ ଏଇଟା ଯିବାର୍ ଲାଗି। କେଶୁ ଇଟା ଟ୍ୟୁସନ୍ ବାହାରୁଛେ, ତ ସେମାନଙ୍କୁ ଗଲାବେଲେ ଆଉ ଭେଟି ନାଇଁ ପାରେ, ହେଥିଲାଗି ତାର ମୁଡ଼ିଆ ଜୁହାର ସେ କରିଦଉଛେ। ବାବୁ ବି ବାହାରି ପଡ଼ଲେ ଅଫିସ, ତାଙ୍କର ଅଫିସର କାମ ପଟାବେ, ଆଉ ତାଙ୍କୁ ବି ଆଜି ଯିବାର ଅଛେ। କାହିଁ ଯିବାର ଅଛେ କାଣା ଜାନବାର୍ ଲାଗି କାଲିର ଭ୍ଲଗ୍ ସିଓର ଦେଖିବେ, ସେଥିରେ ହିଁ ବତାମି, ଆଜି କିଛି ଆଉ ନାଇଁ ବତାଏ। ତ ଏତ୍କି ହିଁ ଥିଲା ଆଜିର ଭ୍ଲଗ୍। ପଲାଲେ ସେମାନେ, ଆମେ ରହିଗଲୁ। ଫେର୍ back to day to day life। ଆଉ ଆଜିର ଭ୍ଲଗ୍ ଇନ ଏଣ୍ଡ କର୍ମା। ଯେନ୍ମାନେ ବି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରିଦଉନ୍, ଆଉ ଥରେ କହିଦଉଛେ। ଯଦି ଭଲ ଲାଗଲା ଲାଇକ୍ କରିଦଉନ୍। କାଲି ଫେର୍ ଭେଟ ହମା ଆଉ ଗୋଟେ ନୂଆ ଭ୍ଲଗ୍ ଆଉ ତାର ସାଙ୍ଗେ ଗୋଟେ ରେସିପି। ଆଜି ରେସିପି କିଛି ସେୟାର କରି ନାଇଁ ହେଲା। ତ ରହିଲି, ଜୁହାର।